ଭାରତର ରେଞ୍ଜ ଭିତରେ ପୁରା ପାକିସ୍ତାନ। ପାକ୍ର ଯେକୌଣସି ସ୍ଥାନକୁ ଟାର୍ଗେଟ କରିବ ଭାରତର ଯୁଦ୍ଧାସ୍ତ୍ର। ଆର୍ମି ହେଡକ୍ୱାର୍ଟର ପରିବର୍ତ୍ତନ କଲେ ବି ଲୁଚିବାକୁ ମିଳିବନି ଜାଗା। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ସ୍ୱତନ୍ତ୍ର ସାକ୍ଷାତକାର ବେଳେ କହିଲେ ଭାରତର ଟପ୍ ଆର୍ମି ଅଫିସର। ସିଲିଗୁଡ଼ି ନିକଟରେ ଡ୍ରାଗନ ଛାଇ। ଭାରତ ସୀମାରେ ଥିବା ବାଂଲାଦେଶ ଲାଲମୋନିରହାଟ ଏୟାରବେସ୍ ଉପରେ ଚୀନର ଆଖି। ଚୀନ ସହାୟତାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳର ଏୟାରବେସ୍ ପୁନରୁଦ୍ଧାର କରୁଛି ବାଂଲାଦେଶ। ଭାରତର ଚିକେନ୍ସ ନେକ୍ ନିକଟରୁ ମାତ୍ର 135 କିଲୋମିଟର ଦୂରରେ ଅବସ୍ଥିତ। ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ବଢୁଛି ପ୍ରିୟଙ୍କା ସେନାପତିଙ୍କ ଅଡୁଆ। ଜ୍ୟୋତିଙ୍କ ଓଡ଼ିଶା ଲିଙ୍କର ଖୋଳତାଡ଼ କରୁଛି ଏନ୍ଆଇଏ। ଖୁବ୍ ଶୀଘ୍ର ପୁରୀ ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କୁ କରିପାରେ ପଚରାଉଚରା। ଜଣେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ସଂଖ୍ୟା 12କୁ ବୃଦ୍ଧି। ଦଶପଲ୍ଲା ଭଞ୍ଜନଗର ରାସ୍ତାରେ ଲୁଟେରା ଆତଙ୍କ। ପଥଚାରୀଙ୍କୁ ଆକ୍ରମଣ ପରେ ପୋଡ଼ିଦେଲେ ବାଇକ୍। ବ୍ଲେଡ୍ରେ ଆକ୍ରମଣ କରି ଟଙ୍କା ନେଇଗଲେ 8 ଦୁର୍ବୃତ୍ତ। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି, ପୋଲିସର ତଦନ୍ତ ଜାରି। ଏବଂ ଲଗାଣ ବର୍ଷାରେ ବେହାଲ ବାଙ୍ଗାଲୁରୁ। 3ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ସାରା ସହର ଜଳାର୍ଣ୍ଣବ। ଶହ ଶହ ପରିବାର ଜଳବନ୍ଦୀ। ଆସନ୍ତା 5 ଦିନ ଆହୁରି ବର୍ଷିବ। ରାସ୍ତାଘାଟ ବୁଡ଼ି ରହିଥିବାରୁ ଯାତାୟାତରେ ବାଧାପ୍ରାପ୍ତ।